ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ବନାଉଛି। ତ ବହୁତ ଦିନ ମାନେ ମାସେ ପାଖେଇ ଯିବଣି। ତ ଘରେ ହିଁ ଥିଲି, ଏବେ ମୁଁ ମୋ ବାପ ଘରକୁ ଆସିଛି, ହେଇଗଲାଣି 3-4 ଦିନ। ତ ଭାବୁଥିଲି ଭିଡ଼ିଓ ଷ୍ଟାର୍ଟ କରିବି କରିବି, କିନ୍ତୁ କ'ଣଟା କରିବି କିଛି ବି ମାନେ ଏମିତି ପାଉନଥିଲି ମୁଁ। ତ ସେଥିପାଇଁ ବାସ୍ ଟିକେ ଟିକେ କ'ଣଟା ଭିଡ଼ିଓ ମାନେ ଇଏ କରିବି ବୋଲି କିଛି କରୁନଥିଲି। କିନ୍ତୁ ତାପରେ ଆଜି ଭାବିଲି କିଛି ଗୋଟେ ଜିନିଷ ମୋ ପାଖରେ ଅଛି, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହିଁଲି, ଯେହେତୁ ଆଗକୁ ମଧ୍ୟ ସେଇଟା ସେୟାର ହେବ ଆପଣମାନଙ୍କ ସହ। ତ ସେଥିପାଇଁ ଭାବିଲି ତା'ର ଟିକେ ଜଷ୍ଟ ଟିକେ ହେମିତି ଆଗରୁ ଆପଣମାନଙ୍କ ସହ ଟିକେ ସେୟାର କରିଦେଇଥାଏ। ତ ସେଥିପାଇଁ ଏଇଟା ମୁଁ ମୋ ଶାଶୁ ଘରେ ହିଁ ଭିଡ଼ିଓଟା ଆକ୍ଚୁଆଲି ବନେଇବାର ଥିଲା, କାହିଁକିନା ସବୁ କିଛି ଇଏ ହେଇସାରିଲା ପରେ ମୁଁ ଏ ଭିଡ଼ିଓଟା ବନେଇଥାନ୍ତି। ତ ଭାବିଲି ନା, ଶାଶୁ ଘରେ ମାନେ ଏମିତି କ'ଣଟା ମାନେ ବନେଇବି, ସେଠି ଠିକ୍ସେ ବନେଇ ପାରିବି ନ ପାରିବି। ତ ବାପ ଘରେ ଯେହେତୁ ଅଛି ପୁରା ଫ୍ରି, ତ ସେଥିପାଇଁ ଭାବିଲି କି ନାହିଁ, ଏଇଠି ହିଁ ବନେଇ ଦିଏ ମୁଁ। ତ ସେଥିପାଇଁ ମୁଁ ଏଠି ହିଁ ଭିଡ଼ିଓଟା ବନେଇ ଦେଉଛି। ଆଉ ସାବିତ୍ରୀ ଉପରେ ହିଁ ଭିଡ଼ିଓଟା, ଯେହେତୁ ଆଉ ଅଳ୍ପ ଦିନ ରହିଲା, ମାନେ ଏଇ ଅଳ୍ପ ଦିନ ନାହିଁ, ଆହୁରି ଅଛି, କିନ୍ତୁ ଏଇ ମାସରେ ହିଁ ସାବିତ୍ରୀ ପଡ଼ୁଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହ ମୁଁ ସେୟାର କରିଦିଏ ତା'ର ଭିଡ଼ିଓଟା। ତ ଚାଲନ୍ତୁ, ଫାଷ୍ଟ ମୁଁ ଦେଖାଇ ଦେଉଛି। ମୁଁ ଏଠି କାନ ଫୁଡ଼େଇ ଦେଇଛି, ଯେହେତୁ ଏଇଟା ମୋର ବହୁତ ଇଚ୍ଛା ଥିଲା। ମୁଁ ଏଠି ଦୁଇଥର ହିଁ କାନ ଫୁଡ଼େଇଥିଲି ଏଠି, କିନ୍ତୁ ଯେହେତୁ ଫାଷ୍ଟ ଥର ଫୁଡ଼େଇଥିଲି, ସେଇଟା ମାନେ ଟିକେ ହାଡ଼ ମାନେ ଇଆଡ଼କୁ ଟିକେ ବାଜି ଯାଇଥିଲା, ଯେଉଁଥିପାଇଁ କି ସେଇଟା ମାନେ ପାଚିଲା, ତ ମୋର ଘା ହେଇଗଲା, ଭଲ ହେଲାନି। ତାପରେ ସେଇଟା ଖୋଲିଦେଲି। ତାପରେ ବୋଉ ନିଜେ ଥରେ ମାନେ ଛୁଞ୍ଚି ସୂତା ପଟେ ମାନେ କ'ଣ କରିଥିଲେ, ମାନେ ଏତେ ଇଚ୍ଛା ଥିଲା ଯେ ମାନେ ପୀଡ଼ା ଥିଲା, ତାପରେ ହେଲେ ବି ଛୁଞ୍ଚି ସୂତା ପଟେ ବୋଉ ନିଜେ ଏଇଟା କାନ ମାନେ ଯେମିତି ଫୁଡ଼ାନ୍ତି ଫୁଡ଼ି ଦେଇଥିଲେ। ତାପରେ ସେଥର ମିଶା ହେମିତି ବହୁତ କଷ୍ଟ ହେଲା, ମାନେ ଫୁଡ଼ିଦେଲେ ସିନା, କିନ୍ତୁ ଯେତେବେଳେ କହିଲେ କାଠି ଦେଲେ ପୀଡ଼ା କମେ ବୋଲି, ଯେତେବେଳେ କାଠି ଲଗେଇଲି, ମାନେ ଗୋଟେ ପଟେ ଗଲା, ଗୋଟେ ପଟେ କାଠି ହିଁ ଜମା ଗଳିଲାନି। ବହୁତ ହି କଷ୍ଟ ହେଲା, ବହୁତ ହି କଷ୍ଟ ମୁଁ ମଧ୍ୟ ସହିଲି। ତାପରେ ଲାଷ୍ଟକୁ ବୋଉ ମୋ କଷ୍ଟ ଦେଖିକି ବୋଉ କହିଲେ, ନା ଝିଅ, ତୁ ଛାଡ଼ିଦେ ଏଇଟା, ମାନେ ଏମିତି ସେ ମାନେ କହିଲେ। ତ ସେଥିପାଇଁ ମୁଁ ସେଇଟା ଛାଡ଼ି ଦେଇଥିଲି। ତାପରେ ଏମିତି ଆଉ କେବେ ବି ମାନେ ଆଶା ହିଁ କରିନଥିଲି, ଆଉ ମାନେ ଇଚ୍ଛାଟାକୁ ପୁରା ମାରି ଦେଇଥିଲି ନା କି ଏଠି ମୁଁ କେବେ କାନ ମାନେ ଫୁଡ଼େଇ ପାରିବି ନା କିଛି ବି, ମାନେ ଆଶାଟା ହିଁ ଛାଡ଼ି ଦେଇଥିଲି ପୁରା। ତାପରେ ଏଥର ବୋଉ ହଠାତ୍ କି ମୋ ପାଇଁ ଯେତେବେଳେ ସୁନା ଆଣିଲେ, ତ ମୋତେ ସେ ପଚାରିଥିଲେ, ମାନେ ଫୋନ୍ କରିଥିଲେ କି କ'ଣ ମାନେ ପିନ୍ଧିବୁ, ମାନେ ଡୁମ୍ ଲଗେଇବୁ ନା କାଚ ଲଗେଇବୁ? ତ ମୁଁ ତାକୁ ହିଁ କହିଥିଲି କ'ଣ, ତାପରେ କହିଲେ ଯେଉଁ କାନରେ କହୁଥିଲୁ। ତ ସେଥିପାଇଁ ମୁଁ ତାକୁ କହିଲି କାଚ ଲଗେଇବି, ଯେହେତୁ ମୋର କାଚ ହିଁ ଇଚ୍ଛା ଥିଲା। ତ ତାପରେ ସେ ଯେମିତି ଆଣିଲେ, ସେ ଯେଉଁଦିନ ସୁନା ଆଣିଦେଲେ ମୋ ପାଇଁ, ମୁଁ ସେଇଦିନ ଯାଇଥିଲି। ଏଇଥର ମୁଁ ବଣିଆ ବସାରେ ହିଁ କାନ ଫୁଡ଼େଇଥିଲି, ଯେଉଁଥିରେ କି ପୁରା ଠିକ୍ଠାକ୍ ହେଇଛି। ଆଉ ଜମା ମାନେ ପୀଡ଼ା ତ ନିହାତି ହେବ, ବସ୍ ଟିକେ ଅଳ୍ପ ପୀଡ଼ା ହେଇଥିଲା ମୋର। ଆଉ ଏତେ ବି କଷ୍ଟ ମାନେ ଯେଉଁ କହନ୍ତି ଆଗ ଅପେକ୍ଷା, ଆଗ ଦୁଇଥର ଫୁଡ଼େଇଥିଲି, ଦୁଇଥର ଅପେକ୍ଷା ଏଥର କଷ୍ଟ କିଛି ନାହିଁ କହିଲେ ଚଳେ, ମାନେ ବହୁତ ହି କମ୍ କଷ୍ଟ ହେଇଛି ଏଥର। ଆଉ ବେଶୀ ବି ନାହିଁ, ମାତ୍ର 2 ଦିନ। ମୋ କାନରେ ଯେହେତୁ ମାନେ ପିତ୍ତଳ ଜମା ଆଗ ଯାଏନି, ଏବେ ଅବଶ୍ୟ ଦିନେ ଫାଳେ ଲଗେଇ ଦେଉଛି, ମଝିରେ ମଝିରେ ଯାଉଛି ଏଇଠି ନା, କିନ୍ତୁ ଏଠି ପିତ୍ତଳ ମୋର ଜମା ବି ଯାଏନି, ମୋ କାନରେ ପିତ୍ତଳ ଯାଏନି। ବରଂ କାଠି ଗେଞ୍ଜିକି ରଖିଦେବି, କିନ୍ତୁ ଅଲଗା ପିତ୍ତଳ ଜିନିଷ କିଛି ଲଗେଇଲେ ଯାଏନି, ପୀଡ଼ା ହୁଏ। ତ ମାତ୍ର 2 ଦିନ ମୁଁ ଲଗେଇଥିଲି, ଯେତେବେଳେ ଫୁଡ଼େଇଥିଲି 2 ଦିନ ଲଗେଇକି ତାପରେ ସିଧା ସୁନା ଲଗେଇ ଦେଇଥିଲି, ଯାହାଦ୍ୱାରା କି ମୋର ମାନେ ଏବେ ପୀଡ଼ା ପୁଡ଼ି ଏତେ ନାହିଁ। ବାସ୍ ବାଜିଗଲେ କେମିତି କ'ଣ ଟିକେ ପୀଡ଼ା ଲାଗୁଛି, ନହେଲେ ଏତେ ପୀଡ଼ା ନାହିଁ, ବାସ୍ ସେତିକି। କିନ୍ତୁ ଛାଡ଼ନ୍ତୁ ଏସବୁ କଥା, ଯେହେତୁ ମୁଁ ଯେଉଁ ଉପରେ ଭିଡ଼ିଓଟା କରୁଥିଲି ସେଇଟା ହିଁ ଆପଣମାନଙ୍କ ସହ ସେୟାର କରିଦିଏ ଆଗ, ନହେଲେ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ। ଯେହେତୁ ଆମର ଲଙ୍ଗ୍ ଭିଡ଼ିଓ ବନେଇବାର ନାହିଁ, ମାନେ ଏତେ ବି ଲଙ୍ଗ୍ ନୁହଁ। ତ ଚାଲନ୍ତୁ, ମାନେ ଏଇଟା ହେଲା ରାତି ଟାଇମ୍, ରାତି ଟାଇମ୍ ହେଲାଣି 7:30। ତ କିଛି କାମ ଯେହେତୁ ନାହିଁ, ତ ଭାବିଲି ଖାଲିଟାରେ କାହିଁ ବସିକି ମାନେ ଫୋନ୍ କେଞ୍ଚିକି ଏପଟ ସେପଟ ହେବା, ତ ଚାଲନ୍ତୁ ଭିଡ଼ିଓ ଗୋଟେ ବନେଇଦେବା, ଯାହାଦ୍ୱାରା କି ମାନେ କିଛି ତ ଗୋଟେ ଭିଡ଼ିଓ ମିଳିଯିବ ଆମକୁ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ, ବେଡ଼୍ରେ ଆକ୍ଚୁଆଲି ସବୁ ମାନେ ରୁମ୍ରେ କେହି ଶୋଉନାହାନ୍ତି, ଯେହେତୁ ଗରମ ଯୋଗୁଁ ରୁମ୍ରେ କେହି ବି ଶୋଉନାହାନ୍ତି, ତ ବେଡ଼୍ ବି ଝାଡ଼ିବାର ନାହିଁ କି କିଛି ବି ନାହିଁ। ଆଉ ଯେହେତୁ ମୁଁ ଆସିଛି, ମାନେ ମୁଁ 3-4 ଦିନ ଆସିଛି, ବେଡ଼୍ରେ ଶୋଉନାହାନ୍ତି, ମାନେ କ'ଣ କରିବି, ବେଡ଼୍ରେ ହିଁ ମୋ ବ୍ୟାଗ୍ ରଖିବି, ବେଡ଼୍ରେ ହିଁ ମୋ ପ୍ୟାଣ୍ଟ ସାର୍ଟ ପକାଇବି। ତ ବେଡ଼୍ରେ ହିଁ ମୋ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ରକିର ମୋର 2 ଜଣ ଯାକର ମା ପୁଅର ପ୍ୟାଣ୍ଟ ସାର୍ଟ ବେଡ଼୍ରେ ହିଁ ପକାଇଛି। ଏଇଠୁ ନେଇକି ଗାଧୁଆ ପାଧୁଆ ଯାହା ବି କରୁ, ଏଇଠୁ ନେଇକି ହିଁ ମୁଁ ଗାଧେଇ ଦିଏ, ତାପରେ ଆଣିକି ଏଇଠି ହିଁ ପକାଇ ଦିଏ। ତ ଆଜି ମୁଁ ଯାଇଥିଲି ଲେଡ଼ିଜ୍ କର୍ଣ୍ଣର।
ଯେହେତୁ ମୋର ଆଗକୁ ସାବିତ୍ରୀ ଆସୁଛି, ତ ମା କହିଲା ଏକାଥରକେ ତୋର ଯାହା ବି ମାନେ ଲୁଗାପଟା ହଉ କି ଯାହା ବି କିଛି ସାବିତ୍ରୀ ପାଇଁ ତୋର ଯାହା ଜିନିଷ ଦରକାର ହେବ, ତୁ ଏକାଥରକେ ନେଇଯା। ତ ଲେଡ଼ିଜ୍ କର୍ଣ୍ଣରରେ ଏତେ ରସ୍, ଏତେ ରସ୍, ମାନେ ପାଖାପାଖି ଘଣ୍ଟାଟେ ପାଖାପାଖି ମୁଁ ଲେଡ଼ିଜ୍ କର୍ଣ୍ଣର ଅଧଘଣ୍ଟାର କାମ ଘଣ୍ଟାଟେ ପାଖାପାଖି ଲାଗିଲା ମୋତେ। ତ ଘଣ୍ଟାଟେ ପରେ ହେଲେ ବି ଯେତିକି ଯାହା ପାରିଛି ମୁଁ ଆଣିଛି। କିନ୍ତୁ ସାବିତ୍ରୀର ମେନ୍ ଜିନିଷ ହେଉଛି ଶଙ୍ଖା, ସିନ୍ଦୁର, ମାଳି, ମାନେ ଏଇ ତିନିଟା ମେନ୍ ହେଉଛି। ମୁଁ ଆଣିନି ଅଳତା ଗୋଟେ ମୁଁ ଆଣିନି, ଯେହେତୁ ଅଳତା ବି ମୁଁ ଆଣିବିନି, ଯେହେତୁ ମୋ ପାଖରେ ଗୋଟେ ନୂଆ ଅଳତା ଅଛି। ଆଉ ବାସ୍ ଶଙ୍ଖା, ମାଳି, ସିନ୍ଦୁର। ସିନ୍ଦୁର ନୂଆ ପକେଟ୍ ଅଛି, କିନ୍ତୁ ହେଲେ ବି ମୁଁ ଆଉ ଗୋଟେ ସିନ୍ଦୁର ନେଇକି ଯିବି। ତ ସେସବୁ ମା କହିଲା, ମାନେ ମନେ ନାହିଁ ଆକ୍ଚୁଆଲି। ଏଇ ଜିନିଷ ଛୋଟ ମୋଟ ଜିନିଷ, ହଁ ମୁଁ ସେଇଟା ପରେ ବି ମୁଁ କିଣିପାରିବି, ମାନେ ପାଖେଇ ଆସିଲା ବେଳକୁ ଯେଉଁ ବୁଲେଇ ଆଣନ୍ତି ଫେରିବାଲା ନା ଫେରିବାଲା ନା ଏମିତି କହନ୍ତି, ତ ତାଙ୍କ ପାଖରୁ ମୁଁ କିଣିପାରିବି। ତ ସେଥିପାଇଁ ମୁଁ କିଣିଲିନି। ତ ଯେତିକି ଯାହା ମୋର ମାନେ ଇଏ ହେଲା ସେତିକି ମୁଁ କିଣିଲି। କିନ୍ତୁ ଏତିକିରେ ଘଣ୍ଟାଟେ, ମାନେ ବହୁତ ହି କମ୍ ଜିନିଷ ମୋ ହିସାବରେ। ମୋର ତ ଆହୁରି ବହୁତ ଜିନିଷ ମୁଁ ଆଣିନି। ତ ସେଥିପାଇଁ ମା କହିଲା କି ତୁ ପଇସା ନେଇଯିବୁ, ତୁ ସିଆଡ଼େ କିଣିଦେବୁ। ଆଉ ମାନେ ମୁଁ କ'ଣ, ମାନେ ମୁଁ ଜିନିଷ କିଣିବି ବୋଲି ମୋର ଗୋଟେ ଖୁସି, କିନ୍ତୁ ମା ପୁରା ବିରକ୍ତ ହେଇସାରିଲାଣି। ଘଣ୍ଟାଟେ ପୁରା ୱେଟ୍, ମାନେ ପୁରା ମାନେ ଗୋଟେ ଜିନିଷ ମାଗିବି, ୱେଟ୍ କରିବି, ଆଉ ଜଣେ ଦେଖିବେ, ତା କରିବେ, ପସନ୍ଦ ହେବ ନ ହେବ, ତାକୁ ଆଉ ଗୋଟେ ଜିନିଷ ଦେଖେଇବେ, ତାପରେ ଯାଇନା ପୁଣି ମୁଁ ମାଗିବି, ମୋତେ ଦେବେ, ମାନେ ଏମିତି। ତ ଛାଡ଼ନ୍ତୁ, ଫାଷ୍ଟ ମୁଁ ଲେଡ଼ିଜ୍ କର୍ଣ୍ଣର ନୁହଁ, ଫାଷ୍ଟ ମୁଁ ଶାଢ଼ୀ ହିଁ ଦେଖେଇ ଦେଉଛି। ମାନେ ଶାଢ଼ୀ ତ ନୁହଁ, ଗୋଟେ ସୁତି ଲୁଗାଟେ ହିଁ ଆଣିଛି। ଶାଢ଼ୀଟେ ଯେହେତୁ ଭାବିଲି ଶାଢ଼ୀଟେ ନେବି, କିନ୍ତୁ ଯେହେତୁ ଲୁଗା ମାନେ ପୁରା ମୋର ଇଏ ଅଛି, ତ ସେଥିପାଇଁ ଲୁଗା ଆଉ ଆଣିଲିନି। ବା ଶାଢ଼ୀ ମାନେ ଗୋଟେ ମାନେ ପ୍ଲେନ୍ କଟନ୍ ଲୁଗାଟେ ହିଁ ଆଣିଛି, ଆଉ ଶାଢ଼ୀଟା ଅନଲାଇନ୍ରୁ ହିଁ ଅର୍ଡ଼ର କରିଦେବି। ଆଉ ମୋ ପାଖରେ ଯେହେତୁ ମେହେନ୍ଦି କଲର୍ର ମାନେ ନୀତି ପିନ୍ଧା ଲୁଗା ଯେଉଁଟା କହନ୍ତି, ଡେଲି ୟୁଜ୍ ଲୁଗା ମୋର ନଥିଲା, ମାନେ ମେହେନ୍ଦି କଲର୍, ତ ସେଥିପାଇଁ ମେହେନ୍ଦି କଲର୍ ଆଉ ଏଇ ବର୍ଡ଼ର ବାଲା ମୋତେ ବହୁତ ପସନ୍ଦ ଥିଲା। ଆଉ ମୁଁ ଏମିତି ଖୋଜୁ ହିଁ ଥିଲି, ଆଉ ଗୋଟେ ରେଡ଼୍ ବ୍ଲାକ୍ର ଥିଲା, ସେଇଟା ବି ମନ ଥିଲା ଆଣିବା ପାଇଁ, କିନ୍ତୁ ଏଇ ଲୁଗାର ଦାମ ଦେଖିକି ସେଇଟା ଆଉ ଆଣିବା ପାଇଁ ଇଚ୍ଛା ହେଲାନି, ଯେହେତୁ ଏଇଟା ଯେତିକି ସେଇଟା ବି ସେତିକି। ତ ଭାବିଲି ନାହିଁ, ଗୋଟେ ହିଁ ନେବା, ତ ଏତେ ବି ପଇସା ଖର୍ଚ୍ଚ କରିବା ଭଲ ନୁହଁ। ବାସ୍ ବହୁତ କମ୍ ଜିନିଷ, ଏତିକିରେ ହିଁ ମୋର ଆଜି ମାନେ ମାଆର ଆଜି 4243 ଟଙ୍କା, ମାନେ 4200 ଟଙ୍କା ମାଆର ଆଜି ମୁଁ ଉଡ଼େଇ ଦେଇଛି ନା, ବାସ୍ ଏତିକି ଜିନିଷରେ। ତ ଆହୁରି ମା ପୁଣି ଅଛି, ଅଲଗା ଜିନିଷ ଅଛି। ତ ଏଇ ବର୍ଡ଼ର ବାଲା ମାନେ ଏମିତି ଯେଉଁ କହନ୍ତିନି କି ରାଜା ରାଣୀ ଥିବେ କିମ୍ବା ମାନେ ସବାରି ଇଏ ଥିବ, ମାନେ ମଣିଷ ଚିତ୍ର ଥିବ, ସେମିତିକା ମାନେ ଡେଲି ଲୁଗା ହିଁ ମୁଁ ଖୋଜୁଥିଲି, କିନ୍ତୁ ପାଇଲିନି। ତ ଏଇଟା ହିଁ ପାଇଲି। ଆଉ ମେହେନ୍ଦି କଲର୍ ମୋ ପାଖରେ ନଥିଲା ଯେହେତୁ, ସେଥିପାଇଁ ମୁଁ ମେହେନ୍ଦି କଲର୍ର ହିଁ ଆଣିଲି। ଆଉ ଏଇଟା ଗୋଟେ ହିଁ କଲର୍, ମାନେ ଟୋଟାଲ୍ ବଡ଼ି ପୁରା ତା'ର ଗୋଟେ ହିଁ କଲର୍, କିଛି ଅଲଗା କଲର୍ ନୁହଁ। ମାନେ ଦୁଇ ଦୁଇଟା କଲର୍ ଥାଏ ନା, କିଛି ବି ଅଲଗା କଲର୍ ନୁହଁ। ଆଉ ୟାର ବ୍ଲାଉଜ୍ ପିସ୍ ମଧ୍ୟ ଅଛି। ଏଇଟା ହେଲା ୟାର ବ୍ଲାଉଜ୍ ପିସ୍। ବାସ୍ ଏତିକି। ଏଇଟା ହେଲା ଲୁଗା। ବାସ୍ ଏଇଟା ଲୁଗା ଗୋଟେ ଗଲା। ତାପରେ କିଛି ଲେଡ଼ିଜ୍ କର୍ଣ୍ଣର ମୋ ପାଖରେ ଜିନିଷ ହିଁ ଅଛି। ଏଇଟା ଗୋଟେ ନେଇକି ଆସିଥିଲି, ଏଇଟା ପୁଅର, ଏଇଟା ମୋର ନୁହଁ, ଏଇଟା ରକିର। ଏ ଡବାଟା ଆକ୍ଚୁଆଲି ତାଙ୍କ ପାଖରେ ଥିଲା ଖାଲି ସେମିତିରେ, ତ ସେଥିପାଇଁ କହିଲି ମୋତେ ଡବାଟା ଦେଇଦିଅ, ଯେହେତୁ ମାନେ କିଛି ଗୋଟେ ଜିନିଷ ମୁଁ ରଖିବି। ତ ସେ ଦେଲେ ମୋତେ ଡବାଟା, ଖାଲିରେ ମଧ୍ୟ ସେ ମୋତେ ଦେଇଦେଲେ। ଗୋଟେ କାଜଲ, ଯେଉଁଟାକି ମାନେ ମୁଁ ଆଗରୁ ବି ୟୁଜ୍ କରେ କାଜଲ, କିନ୍ତୁ ଏଇ କାଜଲଟା ମାନେ ଏଇଟା ଖାଲି କଳା ନୁହଁ, ମୁଁ ଏଇଟା ଆଇଲାଇନର୍ ବି କରେ ୱିଥ୍ କଳା ମଧ୍ୟ କରେ, ଦୁଇଟାକ କରେ। କିନ୍ତୁ ଏଥର ମୋତେ ମିଳିଗଲା ଯେହେତୁ ମୁଁ ଆଣିଲି ଭାରି ଦୁଇଟା ଟିକିଲି, ଦୁଇ ପକେଟ୍, ଦୁଇଟା ହିଁ କରିଥିଲି ମୁଁ। ନେଲ୍ ପଲିସ୍ ଦୁଇଟା, ସାବୁନ। ଆଉ ଯେହେତୁ ରବର ବ୍ୟାଣ୍ଡ ମୋର ଏତେ ଇଏ ନୁହଁ, କିନ୍ତୁ ମୁଁ ଯେହେତୁ ଲଗାଉଛି, ପାଞ୍ଚଟା ଥିଲା ଏଥର। ଆଉ ଗୋଟେ।
କେଉଁଠି ଗୋଟେ ରହିଯାଇଥିବ। ତ ରବର ବ୍ୟାଣ୍ଡେଡ଼ର 5ଟା ହିଁ ଆଣିଛି। ଆଉ ଗୋଟେ ବାହାରେ ଗୋଟେ ଥିଲା, ଭଲ ଲାଗିଲା ତ ନେଇ ଆସିଲି। ଆଉ ମୁଦି 3 ହଳ ଅଲଗା ଅଲଗାର। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର ମୁଦି 3 ହଳ। ଆଉ ଲିପଷ୍ଟିକ୍ 2ଟା। ମେହେନ୍ଦି, ଗୋଟେ କଲଗେଟ୍, ଆଉ କିଛି କଳା ଫିତା। ଆଉ ଏଠିରେ କିଛି ଚୁଡ଼ି ଅଛି। ଏଠି ଶଙ୍ଖା 2 ପ୍ରକାର ଅଛି, ଚାରି ଚାରିଟା ଯେଉଁ ଶଙ୍ଖା। ମୁଁ କାଚ ଆଣେନି, ଯେହେତୁ ମୋ ହାତରେ କାଚ ରହେନି, ତ ପ୍ଲାଷ୍ଟିକ୍ର ସବୁ କିଛି ଚୁଡ଼ି ମୋର ପ୍ଲାଷ୍ଟିକ୍ର ହିଁ ଅଛି। ଏଠି 2 ପ୍ରକାର ଚୁଡ଼ି ଅଛି। ମୋର ଅଧିକାଂଶ ଚୁଡ଼ି ହିଁ ହେଇଯାଇଛି, ଡବା ଖାଲି। ଆଉ ଇଏ ଗୋଟେ ସେଟ୍ ବାଲା ଚୁଡ଼ି, ଚୁଡ଼ି ଖାଲି ଦେଖନ୍ତୁ। ଆଉ ଏଠି ବି ସେମ୍ ଚୁଡ଼ି ହିଁ ଅଛି ଏଠି, ଆଉ କିଛି ବି ନୁହଁ। ଏଠି ପ୍ଲାଷ୍ଟିକ୍ର ଅଛି କେତେଟା, 8ଟା, ଏଟା 8ଟା, ଏଟା 8ଟା ଚୁଡ଼ି। ଇଏ ବି ସେମ୍ ଚୁଡ଼ି, ଇଏ ବି 8 8ଟା, ସବୁ କିଛି ପ୍ଲାଷ୍ଟିକ୍ର। ଇଏ 8ଟାକୁ ଇଏ ବି 8ଟା। ଆଉ ଏଠି ଗୋଟେ ରୁମ୍ ସ୍ପ୍ରେ, ଗୋଟେ ପରଫ୍ୟୁମ୍, ଗୋଟେ ପାଉଡ଼ର, ଗୋଟେ ଇଏଟା। ଆଉ ଗୋଟେ ଥିଲା, ଆଉ ଗୋଟେ ଏଇଟା, ଆଉ ଗୋଟେ ଫେୟାର ଲଭଲିଟେ ଆଣିଥିଲି, ବଟ୍ କୁଆଡ଼େ ଗଲା ସେଇଟା ମୁଁ ପାଉନି। ତ ମା ବ୍ୟାଗ୍ରେ ବୋଧେ ରହିଯାଇଛି ଲାଗୁଛି, ଯେହେତୁ ଏଠି ତ ଫେୟାର ଲଭଲି ନାହିଁ, ତ ମା ବ୍ୟାଗ୍ରେ ବୋଧେ ରହିଯାଇଛି। ତ ଆଉ ଗୋଟେ ମାତ୍ର ଫେୟାର ଲଭଲିଟେ ହିଁ ଆସିଛି, ବାସ୍ ସେତିକି। ଆହୁରି ମୋର ଅଛି କ'ଣ କି ଅଳତା ଅଛି, ସିନ୍ଦୁର ଅଛି, ମାଳି ଅଛି, ଶଙ୍ଖା ଅଛି, ଆଉ ପାଉଁଜି। ଦେଖିବା, ଯେହେତୁ ମୋ ପାଖରେ ରୂପା ପାଉଁଜି ଏବେ ହଳେ ନୂଆ ନେଇଥିଲି, ତ ଦେଖିବା ମନ ହେବା ଯଦି ନେବ, ନହେଲେ ନାହିଁ। ବାସ୍ ସେତିକି ହିଁ। ତ ମୋର ସାବିତ୍ରୀର ଯାହା ବି କିଛି ମୁଁ ବର୍ତ୍ତମାନ ଯାକେ କରିଛି, ତ ସେସବୁ ଆପଣମାନଙ୍କ ସହ ସେୟାର କରିଦେଲି। ଆଉ କ'ଣ ବାକି ରହିଲା ଫଳମୂଳ ଯାହା ଯେମିତି, ସେଟା ସବୁ ସାବିତ୍ରୀ ବେଳେ ଦେଖିବା। ବାସ୍ ସାବିତ୍ରୀ ମାନେ ସାବିତ୍ରୀ ପାଇଁ ମୋର ଏତିକି ହିଁ, ମୋ ବାପ ଘରୁ ମାନେ ମୁଁ ନିଜେ ଲଗେଇବା ପାଇଁ ଏତିକି ହିଁ ଯାଉଛି। ଆଉ ଯାହା ବି ନୂଆ ଆଣିଛି ସେଇଟା ମୁଁ ଆପଣମାନଙ୍କୁ କହି ମଧ୍ୟ ଦେଲି। ତ ଆଉ କ'ଣ, ବାସ୍ ସେତିକି। ତ ଭିଡ଼ିଓ ବହୁତ ହିଁ ଲଙ୍ଗ ହେଇଗଲାଣି, ତ ଏତେ ବି ଲଙ୍ଗ ଆଉ କରିବାନି। ତ ବାସ୍ ସେତିକି। ଆଉ ଯାହା ବି କିଛି ହେବ ମୁଁ ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି, ବଟ୍ ଏବେ ଭିଡ଼ିଓକୁ ଏଇଠି ହିଁ ରଖିବା। ରହୁଛି, ଜୟ ଜଗନ୍ନାଥ।